ଧୁରନ୍ଧର ଫିଲ୍ମକୁ ନେଇ ଗରମାଗରମ ରାଜନୀତି। କଂଗ୍ରେସ ଏହି ଫିଲ୍ମକୁ ବିଜେପି ଆଉ ଆରଏସଏସ୍ର ଏଜେଣ୍ଡା କହି ସମାଲୋଚନା କରୁଥିବା ବେଳେ କଡ଼ା ଜବାବ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଲୋକଙ୍କର ଭିଡ଼ ଦେଖି ସେ କହିଛନ୍ତି, ଏତେ ସଂଖ୍ୟାରେ ଦର୍ଶକ ଧୁରନ୍ଧର ଦେଖିବାକୁ ଯାଉଥିବାର ଅର୍ଥ ସାରା ବିଶ୍ୱରେ ବିଜେପି-ଆରଏସଏସ୍ ସମର୍ଥକ ଭରି ରହିଛନ୍ତି। ଯେଉଁମାନେ ସିନେମା ଦେଖୁଛନ୍ତି ସେମାନେ ବିଜେପି ଭୋଟର। ଆଗାମୀ ଦିନରେ ବିଜେପିକୁ ଭୋଟ ଦେବେ। ଏହା ଦଳ ପାଇଁ ଏକ ଶୁଭ ସଙ୍କେତ। ବିରୋଧୀଙ୍କୁ ଟାର୍ଗେଟ କରି ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଲୋକଙ୍କର ଆଗ୍ରହ ହିଁ ପ୍ରମାଣ କରୁଛି ସେମାନେ କେଉଁ ବିଚାରଧାରା ସହିତ ଜଡ଼ିତ। ନିର୍ବାଚନ ପୂର୍ବରୁ ଏହି ଫିଲ୍ମ ଜରିଆରେ ବିଜେପି ନିଜର ପ୍ରଚାର କରୁଛି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ।
हार ही गया ना। धुरंधर का कितना सेल हो रहा है, धमाका लोग देखने जा रहे हैं। That means जो धुरंधर देखने जा रहे हैं वो लोग बीजेपी को वोट डालने वाला है। अच्छा है मेरे लिए। जब लोग बात कर रहे हैं ये बीजेपी का मूवी है, तो मैंने सोचा हाउसफुल है कि नहीं। लोगों ने बोला हाउसफुल है, मतलब बीजेपी जीतने वाला है।